ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଅଭିଲିପ୍ସା ଡେଲି ବ୍ଲଗ୍ରେ। ତ ଆଜି ଭାବିଲି ମର୍ଣ୍ଣିଂରୁ ଭିଡ଼ିଓଟି ଷ୍ଟାର୍ଟ କରିନେବି। ତ ସକାଳୁ ସକାଳୁ ଉଠିକି ଦେଖନ୍ତୁ, ମୁଁ ଚୁଟିରେ ଟିକେ ଆଜି ମେହେନ୍ଦି ଲଗେଇ ନେଇଛି। ଯେହେତୁ ମୋତେ ଟାଇମ୍ ବି ନାହିଁ, ଟାଇମ୍ ହେଉନି ଲଗାଇବା ପାଇଁ, ତ ମୁଁ ଆଗେ ଉଠିଲି, ତ ଏଠି ହେୟାରରେ ଟିକେ ମେହେନ୍ଦି ଲଗେଇଥିଲି। ତାପରେ କାମ ସାରିକି ତାପରେ ସେଇଟାକୁ ୱାଶ୍ କରିନେବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଏବେ ଦେଖନ୍ତୁ, ଭୋର 5ଟା ହେଇଛି। ମୋ ଝିଅ ପୁରା ନିଦରେ ଶୋଇଛି। ତ ମୁଁ ମୋ କାମ ସାରିଲେ ତାକୁ ଉଠେଇକି ପୁଣି ତା କାମ କରିବି। ତ କାଲି ରାତିର କିଛି ବାସନ ରହିଯାଇଥିଲା, ଯେହେତୁ ଶୋଇଲା ବେଳକୁ ଲେଟ୍ ହେଇଯାଉଛି, ତ ସେସବୁ ରହିଯାଇଥିଲା, ସେଟାକୁ ମୁଁ ସକାଳୁ ୱାଶ୍ କରିନେଉଛି। ଏବେ ମୋର ସବୁ କାମ ସରିଗଲାଣି। ଝିଅକୁ ଏବେ ରେଡ଼ି କରିନେବି ସ୍କୁଲ ପାଇଁ। ତାକୁ ନେଇକି ସ୍କୁଲରେ ଶୀଘ୍ର ଶୀଘ୍ର ଛାଡ଼ିଦେବି, ଯେହେତୁ ତାର ଏକ୍ଜାମ୍ ଅଛି। ତାକୁ ତା କ୍ଲାସ୍ରେ ଛାଡ଼ି ଦେଇକରି ତାପରେ ସେଠି ୱେଟ୍ କରିନେବି। ତ ଏବେ ମୁଁ ଝିଅକୁ ସ୍କୁଲରେ ଛାଡ଼ି ଏଇଠି ଆମେ ଟିକେ ଷ୍ଟାଡ଼ିୟମ୍ ପାଖକୁ ପଳେଇ ଆସିଥିଲୁ, ଯେହେତୁ ଜଣେ ସାଙ୍ଗ ଡାକିଲେ, ଚାଲ ଯିବା, ସେଇଠି ବଢ଼ିଆ ଚା ଦେଉଛି, ପିଇକି ଆସିବା। ତ ଆମେମାନେ ଏଇଠି ପଳେଇ ଆସିଥିଲୁ ଟିକେ ଟିକେ ଫ୍ରେଶ୍ ହେବା ପାଇଁ। ଟିକେ ଟିକେ ଏଇଠି ବଢ଼ିଆ ରେଟ୍ ଟିକେ ଦେଉଛି, ତ ସେଇଠି ପିଇ ନେଇଥିଲୁ। ଆସିଲା ବେଳେ ବହୁତ ଭୋକ ଲାଗୁଥିଲା, ବ୍ରେକଫାଷ୍ଟ କିଛି ବି କରିନଥିଲି। ଆସିକିରି ଏଠି ବରା, ତରକାରୀ, ସିଙ୍ଗଡ଼ା ଏମିତି ନେଇ ଆସିଥିଲୁ, ତ ସେଇଟାକୁ ଶୀଘ୍ର ଶୀଘ୍ର ଖାଇ ନେଇଥିଲୁ ଝିଅର ମୋର। ତାପରେ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରିନେବି। ତ ଖରାବେଳ ଖାଇବାରେ ବହୁତ କିଛି ସାଧା ସିଧା ବନେଇ ନେଇଥିଲି। ଫୁଲକୋବି ଆଳୁ ଭାଜି ନେଇଥିଲି, ତା ସହିତ ପାମ୍ପଡ଼ କିଛି ଛାଣି ନେଇଥିଲି, ତା ସହିତ ସାଲାଡ଼ ବନେଇ ନେଇଥିଲି। ତ ଏମିତି ଯେହେତୁ ଆମେ ଦୁଇ ଜଣ ଖାଇବୁ, ସେ ଅଳ୍ପ କିଛି କରିନେଇଥିଲି।
ମୋ ଝିଅ ଦେଖ, ଗୋଟା ମାସିର ଡ୍ରେସ୍ ପିନ୍ଧିଛି, ବୁଲୁଛି, ଦେଖାଯାଉଛି। ତାକୁ ଏଇ ଡ୍ରେସଟା ପିନ୍ଧିବାକୁ ବହୁତ ଭଲ ଲାଗୁଛି।
ତ ଏବେ ଖାଇବା ପିଇବା ସବୁ କିଛି ସରିଗଲାଣି। ପୁଣି ଏବେ ପୁଣି ବାହାରକୁ ଟିକେ ଯିବାକୁ ପଡ଼ିବ। ତ ମୁଁ ଏଠି ସନସ୍କ୍ରିନ୍ ଲୋସନ୍ ଟିକେ ସ୍ପ୍ରେ କରିନେଉଛି, ମାନେ ହାତ ଫାତ ଟିକେ ଲଗେଇ ଦେଉଛି, ଯେହେତୁ ଖରା ବହୁତ ହେଉଛି। ଏଇଟା ସନସ୍କ୍ରିନ୍ ଲୋସନଟା ବହୁତ ବଢ଼ିଆ ସେ କାମ କରୁଛି। ମୁଁ ଆକୁ ଯେତେବେଳେ ବାହାରକୁ ଯାଏ, ଏଇଟା ହିଁ ଲଗେଇକି ଯାଏ। ଏଇଟା କ'ଣ ଦେଖନ୍ତୁ, ଏମିତି କାନପେକିର କିଛି ଗୋଟେ ପ୍ରଡ଼କ୍ଟ ଅଛି। ତ ସାଙ୍ଗମାନେ, ଏବେ ମୋର ଖାଇବା ପିଇବା ସବୁ କିଛି ସରିଗଲାଣି, କାମ ସବୁ ସରିଗଲାଣି। ତ ଏବେ ମୁଁ ମୋ ଝିଅକୁ ନେଇକି ଟିକେ ଯିବି ତା ଟ୍ୟୁସନ୍କୁ ନେଇକି ଛାଡ଼ିବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।